ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ଆଲୋଚନା କରିଥିଲେ, ଆଜି ଆମେ ଭଗ୍ନ ସଂଖ୍ୟାର ବିଯୋଗ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା ଭଗ୍ନ ସଂଖ୍ୟାର ବିୟୋଗ। ଭଗ୍ନ ସଂଖ୍ୟାର ଯୋଗ ଆମେ ଆଗରୁ ପଢ଼ିଥିଲେ, ଆମେ ଭଗ୍ନ ସଂଖ୍ୟାର ବିଯୋଗ ଦେଖିବା। ସଦୃଶ ଭଗ୍ନ ସଂଖ୍ୟାର ବିଯୋଗ। 3 ବିଭକ୍ତ 5ରୁ 1 ବିଭକ୍ତ 5କୁ ଆମେ ବିୟୋଗ କରିବା। ଗୋଟେ ପୂର୍ଣ୍ଣ ଘର ଅଛି, ତାର 3 ବିଭକ୍ତ 5 ଅଂଶ ସବୁଜ ରଙ୍ଗ ସୂଚିତ କରାହେଇଛି। ଆମେ 3 ବିଭକ୍ତ 5 ଅଂଶ ଏଥିରେ ସୂଚିତ କଲେ, ସେଇଥିରୁ ଆମେ ଗୋଟିଏର ସମାନ 5 ଭାଗରୁ 1 ଭାଗକୁ ବିଯୋଗ କରିବା। ସେହି ଆକାରର ଗୋଟେ ଆୟତାକାର ନିଆହେଇଛି, ତାର 5 ଭାଗରୁ 1 ଭାଗ ଏଠିରେ ସୂଚିତ କରାହେଲା ସବୁଜ ରଙ୍ଗରେ। ବର୍ତ୍ତମାନ ଆମେ 3 ଭାଗରୁ 5 ଭାଗକୁ ବିଯୋଗ କରିବା। ତେବେ ଆସନ୍ତୁ ଦେଖିବା, ସେହି ସମାନ ଆକାର ଆଉ ଗୋଟେ କୋଠରୀ ନିଆହେଲା, ତାକୁ ସମାନ 5 ଭାଗ କରାହେଲା। ବର୍ତ୍ତମାନ ଏହି ସବୁଜ ରଙ୍ଗ ଥିବା 3 ଭାଗକୁ ଏଠି ଅଣାହେଲା। ତାପରେ ବିଯୋଗ କରିବାକୁ ଥିବା 1 ବିଭକ୍ତ 5 ଅଂଶ ଆମେ ଏଠି ବିଯୋଗ କଲେ। ତାହେଲେ ଆମେ ଏହାର ବିଯୋଗ ଫଳ ପାଇଗଲେ 2 ବିଭକ୍ତ 5। ତାହେଲେ 3 ବିଭକ୍ତ 5ରୁ 1 ବିଭକ୍ତ 5 କଲେ 2 ବିଭକ୍ତ 5 ହେଉଛି। 4 ବିଭକ୍ତ 8ରୁ 3 ବିଭକ୍ତ 8 ଆମେ ବିୟୋଗ କରିବା। ଗୋଟିଏ କୋଠରୀର ସମାନ 8 ଭାଗରୁ 4 ଭାଗ ଏଥିରେ ରଙ୍ଗ କରାହେଇଛି, ଗୋଲାପୀ ରଙ୍ଗ କରାହେଇଛି। ତାପରେ ଏଥିରେ ଆମେ ଗୋଟିଏର ସମାନ 8 ଭାଗରୁ 3 ଭାଗକୁ ରଙ୍ଗ କରାହେଇଛି। ଆଉ ଗୋଟେ କୋଠରୀ ନେଲେ ସମାନ 8 ଭାଗ କଲେ ଆମେ 4 ବିଭକ୍ତ 8 ଅଂଶକୁ ନେଲେ, ସେଇଥିରୁ 3 ବିଭକ୍ତ 8 ଅଂଶ ଆମେ ବିୟୋଗ କରିବା। ତାହେଲେ ବର୍ତ୍ତମାନ ଯେଉଁ ଅଂଶ ରହିଲା ସେଇ ଅଂଶଟି ହେଉଛି 1 ବିଭକ୍ତ 8 ଅଂଶ। ତେବେ 4 ବିଭକ୍ତ 8ରୁ 3 ବିଭକ୍ତ 8 ବିଯୋଗ କରିବା ପାଇଁ ଆମକୁ ଲବଦ୍ୱୟକୁ ବିଯୋଗ କରିବାକୁ ପଡ଼ିବ। 4ରୁ 3 ବିଯୋଗ କଲେ ଏଇଟା ହେଇଯିବ 1। ତେବେ ୟାର ଉତ୍ତର ହେଇଗଲା 1 ବିଭକ୍ତ 8। ଏବେ ଦେଖିବା 5 ବିଭକ୍ତ 7ରୁ 3 ବିଭକ୍ତ 7କୁ ବିଯୋଗ କଲେ ଆମେ ଲବଦ୍ୱୟର ବିଯୋଗ କରିବା, 5ରୁ 3 ବିଯୋଗ କରିବା ଏବଂ ହରକୁ 7 ରଖିବା। 5ରୁ 3 ବିୟୋଗ କଲେ ହେଲା 2, 2 ବିଭକ୍ତ 7 ହେଇଗଲା। 7 ବିଭକ୍ତ 12ରୁ 3 ବିଭକ୍ତ 12 ବିଯୋଗ କଲେ ଆମେ 7ରୁ 3 ବିଯୋଗ କରିବା ଏବଂ ହରକୁ 12 ରଖିବା। ତେବେ ଏଠି ହେଇଗଲା 4 ବିଭକ୍ତ 12। ବା ୟାକୁ ଯଦି ଆମେ ଲଘିଷ୍ଠ କରିବା ତାହେଲେ ଏଇଟା 1 ବିଭକ୍ତ 3 ହେଇଯିବ। 5 ବିଭକ୍ତ 4 ବିଭକ୍ତ 5ରୁ ଆମେ 3 ବିଭକ୍ତ 5 ବିଯୋଗ କଲେ 4ରୁ 3 ବିଯୋଗ କରିବା ଏବଂ ହରକୁ 5 ରଖିବା। ତେବେ ୟାର ଉତ୍ତର ହେଇଯିବ 1 ବିଭକ୍ତ 5। 5 ବିଭକ୍ତ 9ରୁ 1 ବିଭକ୍ତ 9 ବିଯୋଗ କଲେ 5ରୁ 1 ବିଯୋଗ କରିବା ଏବଂ ହରକୁ 9 ରଖିବା। ତେବେ ଉତ୍ତର ହେଇଯିବ 4 ବିଭକ୍ତ 9। ବିଯୋଗ ଫଳ ଆମେ ଯେତେବେଳେ ବାହାର କରିବା ଲବମାନଙ୍କର ବିଯୋଗ କରିବା ଏବଂ ହର ସାଧାରଣ ହର ରହିବ। ଅସଦୃଶ ଭଗ୍ନ ସଂଖ୍ୟାର ବିଯୋଗ ଫଳ ବାହାର କରିବା କେମିତି ଆମେ ଦେଖିବା। ଗୋଟେ ପୂର୍ଣ୍ଣ ବୃତ୍ତ ଅଛି, 1 ଅଛି, ତାକୁ ସମାନ 2 ଭାଗରୁ 1 ଭାଗକୁ ଆମେ ରଙ୍ଗ କଲେ 1 2 ଅଂଶକୁ ଏଠି ସୂଚିତ କରାହେଲା। ସେଇଥିରୁ ଆମେ ସେଇ ସମାନ ଆକାରର ଆଉ ଗୋଟେ ବୃତ୍ତ ନେଲେ, ତାକୁ ଆମେ ସମାନ 3 ଭାଗ କରିବା। ଆମେ 3 ଭାଗରୁ 1 ଭାଗକୁ ଏଇ ଜାଗାରେ ସବୁଜ ରଙ୍ଗ ଦ୍ୱାରା ସୂଚିତ କଲେ। ବର୍ତ୍ତମାନ ଉଭୟର ହର ଅଲଗା ଅଲଗା ଅଛି, ତେଣୁକରି 2 ଓ 3 ହର 2 ଓ 3ର ଆମେ ଲସାଗୁ ନେବା, ଲସାଗୁ ହେଲା 6। ତେଣୁକରି ଉଭୟ ବୃତ୍ତକୁ ପୂର୍ଣ୍ଣ ବୃତ୍ତକୁ ଆମେ ସମାନ 6 ଭାଗ ଲେଖାଏଁ କରିବା। ବର୍ତ୍ତମାନ ଏମାନଙ୍କୁ ଆମେ ଉଭୟ ବୃତ୍ତକୁ ସମାନ 6 ଭାଗ ଲେଖାଏଁ କରିବା। ତାହେଲେ କେତେ ହେଉଛି 1 ତ 2ଟା କେତେ ହେବ ଆମେ ପ୍ରଥମେ ଦେଖିବା। ପ୍ରଥମ ବୃତ୍ତକୁ ସମାନ 6 ଭାଗ କଲେ 1 ବିଭକ୍ତକ 2 ଅଂଶ ଯେଉଁଟା ସୂଚିତ ହେଇଛି ବର୍ତ୍ତମାନ ସେଇଟା ହେଇଗଲା 3 ବିଭକ୍ତ 6 ଅଂଶ। ବର୍ତ୍ତମାନ 1 ବିଭକ୍ତ 3 ଅଂଶଟା କେତେ ହେବ ସେଇଟା ଆମେ ଦେଖିବା। ଏଇଟାକୁ ଆମେ ଯଦି ସମାନ 6 ଭାଗ କରିବା ତେବେ 1 ବିଭକ୍ତ 3 ବର୍ତ୍ତମାନ ହେଇଗଲା 2 ବିଭକ୍ତ 6 ଅଂଶ। ତେବେ ଆସନ୍ତୁ ଦେଖିବା ଏହାର ବିଯୋଗ ଫଳ କେତେ ହେବ। ସେଇ ସମାନ ଆକାର ଗୋଟେ ଆମେ ବୃତ୍ତ ନେବା, ତାକୁ ମଧ୍ୟ ସମାନ 6 ଭାଗ କରିବା। ବର୍ତ୍ତମାନ ପ୍ରଥମ 3 ବିଭକ୍ତକ 6 ଅଂଶକୁ ଆଣିଲେ, ଏଇ ଜାଗାରୁ ଆମେ 2 ବିଭକ୍ତ 6 ଅଂଶକୁ ବିଯୋଗ କରିବା। 2 ବିଭକ୍ତ 6 ଅଂଶ ଏଠି ବିଯୋଗ କଲେ ଏଠି ଆମେ ଦେଖିପାରୁଥିବା ଉତ୍ତର ହେଇଗଲା 1 ବିଭକ୍ତ 6। ତେବେ 3 ବିଭକ୍ତ 6ରୁ 2 ବିଭକ୍ତ 6 ବିଯୋଗ କଲେ 1 ବିଭକ୍ତ 6 ହେଲା। ଏବେ ଆମେ ଏହାକୁ ଧାରାରେ କରିବା 1 2 ବିଯୋଗ 1 3। ବର୍ତ୍ତମାନ ଉଭୟର ଆମେ କ'ଣ କରିବା, 1 2ରେ 1 3ର ହରକୁ ଲବ ହରରେ 1 2ରେ ଉଭୟରେ ଗୁଣନ କରିବା। 1 ଗୁଣନ 3 ଏବଂ 2 ଗୁଣନ 3 କରିବା। ବର୍ତ୍ତମାନ 1 3ରେ 1 2ର ହରକୁ ଆମେ ଗୁଣନ କରିବା, 1 ଗୁଣନ 2 କରିବା ଏବଂ 3 ଗୁଣନ 2 କରିବା। ତେବେ ଆମେ ଗୁଣଫଳ ପାଇଲେ 3 ବିଭକ୍ତ 6, ଦ୍ୱିତୀୟର ଗୁଣଫଳ ପାଇବା ଆମେ 2 ବିଭକ୍ତ 6। ଉଭୟର ହର ସମାନ ହେଇଗଲା, ସଦୃଶ ହେଇଗଲେ। ବର୍ତ୍ତମାନ ଆମେ ଏହାକୁ ବିଯୋଗ କଲେ 3ରୁ 2 ବିଯୋଗ କରିବା ଏବଂ ହରକୁ 6 ରଖିବା। 3ରୁ 2 ବିଯୋଗ କଲେ ହେବ 1, ହର ହେଇଯିବ 6। ତାହେଲେ ଏଇଟା ହେଇଗଲା 1 ବିଭକ୍ତ 6। ଏପରି ଭାବରେ ଆମେ ଏହାର ଉତ୍ତର ବାହାର କରିପାରିବା। ଏବେ ଦେଖିବା 2 ବିଭକ୍ତ 3 ବିଯୋଗ 1 ବିଭକ୍ତ 5। ଏଥିରେ ଆମେ କ'ଣ କରିବା, 2 ବିଭକ୍ତ 3ରେ ଆମେ 1 ବିଭକ୍ତ 5ର ହରକୁ ଉଭୟରେ 2 ଓ 3ରେ ଗୁଣନ କରିବା। ଠିକ୍ ସେହିପରି 1 ବିଭକ୍ତ 5ରେ ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଲବ ଓ ହରରେ ଗୁଣନ କରିବା। 1 ବିଭକ୍ତ 5ରେ ଆମେ ଉଭୟରେ 3 ଗୁଣନ କଲେ। ତେବେ ପ୍ରଥମ ଗୁଣଫଳ ହେଲା 10 ବିଭକ୍ତ 15, ଦ୍ୱିତୀୟ ଗୁଣଫଳ ହେଲା 3 ବିଭକ୍ତ 15। ଦ୍ୱିତୀୟ ଭଗ୍ନ ସଂଖ୍ୟା ଆମେ ପାଇଲେ 3 ବିଭକ୍ତ 15। ବର୍ତ୍ତମାନ ଉଭୟର ହର ସମାନ ହେଇଗଲା 15। ଏବେ ଆମେ ଉଭୟ ଲବକୁ ବିଯୋଗ କରିବା। 15ରୁ ଏଇ 10ରୁ ଆମେ 3 ବିଯୋଗ କଲେ ଏବଂ ହର ହେଇଯିବ 15। ତେବେ ବିଯୋଗ କଲେ ଏଇଟା ହେଇଯିବ 7 ବିଭକ୍ତ 15। ଏହିପରି ଭାବରେ ଆମେ 2 ବିଭକ୍ତ 3 ବିଯୋଗ 1 ବିଭକ୍ତ 5 କଲେ 7 ବିଭକ୍ତ 15 ପାଇବା। 5 ବିଭକ୍ତ 6ରୁ 4 ବିଭକ୍ତ 3 ବିଭକ୍ତ 4 ଆମେ ବିଯୋଗ କରିବା। ଏ ଜାଗାରେ ଦ୍ୱିତୀୟ ଭଗ୍ନାଂଶର ହରକୁ ଆମେ 5 ବିଭକ୍ତ 6ରେ ଗୁଣନ କରିବା, 5 ଓ 6ରେ। ଠିକ୍ ସେମିତି ପ୍ରଥମ ଭଗ୍ନାଂଶର ହରକୁ 3 ବିଭକ୍ତ 4ରେ ଲବ ଓ ହରରେ ଉଭୟରେ ଗୁଣନ କରିବା। ତେବେ ପ୍ରଥମ ଗୁଣଫଳ ଆମେ ପାଇବା 20 ବିଭକ୍ତ 24। ଦ୍ୱିତୀୟ ଗୁଣଫଳ ପାଇବା ବା ଦ୍ୱିତୀୟ ଭଗ୍ନାଂଶଟି ଏଠି ହେଇଯିବ 18 ବିଭକ୍ତ 24। ଉଭୟର ହର ସମାନ ହେଇଗଲେ, ସଦୃଶ ଭଗ୍ନ ସଂଖ୍ୟା ହେଇଗଲେ। ଏବେ ହରକୁ 24 ନେବା ଏବଂ 20ରୁ 18 ବିଯୋଗ କରିବା। 20ରୁ 18 ବିଯୋଗ କଲେ ଆମେ ପାଇବା 2 ବିଭକ୍ତ 24। 2 ବିଭକ୍ତ 24କୁ ଆମେ ଲଘିଷ୍ଠ ଆକାର ବା ମାନକ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କଲେ ଏଟା ହେଇଯିବ 1 ବିଭକ୍ତ 12। ତେବେ 2 ବିଭକ୍ତ 24 ସମାନ 1 ବିଭକ୍ତ 12 ହେଇଗଲା। ଅନ୍ୟ ପ୍ରକାରେ ଯଦି କରିବା, 2 ବିଭକ୍ତ 3 ବିଯୋଗ 1 ବିଭକ୍ତ 3, ଆମେ ଉଭୟର ଲସାଗୁ ନେଇଯିବା। ହରର 3 ଓ 5ର ଲସାଗୁ ନେଲେ 15। ତାପରେ ଆମେ କ'ଣ କରିବା, 3ରେ 5 ଗୁଣନ କଲେ 15, ତେଣୁକରି 2ରେ ଆମେ 5 ଗୁଣନ କରିବା ଏବଂ 5ରେ 3 ଗୁଣନ କଲେ 15, ତେଣୁକରି 1ରେ ଆମେ 3 ଗୁଣନ କରିବା। ତାହେଲେ ଆମେ ପାଇବା 10 ଆଉ 3, 10 ଆଉ 3ର ବିଯୋଗ ଫଳ ହେଲା 7। ବର୍ତ୍ତମାନ ଏଟାର ଉତ୍ତର ହେଇଯିବ 7 ବିଭକ୍ତ 15। ଏ ଜାଗାରେ ଆମେ ଉଭୟର ଗୁଣଫଳକୁ ବିଯୋଗ କରିକି ଆମେ ପାଇଲେ 7 ବିଭକ୍ତ 15। ତେବେ 2 ବିଭକ୍ତ 3ରୁ 1 ବିଭକ୍ତ 5 ବିଯୋଗ କଲେ 7 ବିଭକ୍ତ 15 ହେଇଗଲା। 5 ବିଭକ୍ତ 6 ବିଯୋଗ 3 ବିଭକ୍ତ 4 କଲେ ଏ ଜାଗାରେ ଉଭୟର ଆମେ ଲସାଗୁ ବାହାର କରିବା। 4 ଓ 6ର, 4 ଓ 6ର ଲସାଗୁ ଏଠି ପାଇଯିବା ଆମେ 12। ଲସାଗୁ ହେଇଯିବ ଏଠି 12। ବର୍ତ୍ତମାନ 5 6ରେ ହର 6 ଅଛି, ଲସାଗୁ ଏଠି ହେଇଗଲା 12। ବର୍ତ୍ତମାନ 5 6ରେ ହର 6 ଅଛି ଏବଂ 3 ବିଭକ୍ତ 4ରେ ହର 4 ଅଛି। 6ରେ 2 ଗୁଣନ କଲେ 12, ତେଣୁକରି 5ରେ 2 ଗୁଣନ କରିବା। 4ରେ 3 ଗୁଣନ କଲେ 12, ତେଣୁକରି 3ରେ 3 ଗୁଣନ କରିବା। ତେବେ ଆମେ ଏଟାରେ ଗୁଣଫଳ ପାଇବା 10 ଆଉ 9। ତେବେ ଆମେ ଲେଖିବା 10 ବିଯୋଗ 9 ବିଭକ୍ତ 12। 10 ବିଯୋଗ 9 ବିଭକ୍ତ 12 କଲେ ଏଇଟା ହେଇଯିବ ଉତ୍ତର 1 ବିଭକ୍ତ 12। ଏହାର ଉତ୍ତର ଆମେ ପାଇପାରିବା 1 ବିଭକ୍ତ 12। ଏପରି ଭାବରେ ଆମେ ଏହାର ଉତ୍ତର ବାହାର କରିପାରିବା। ଲସାଗୁ ବାହାର କରିକି ଲସାଗୁକୁ ଆମେ ଉଭୟର ସାଧାରଣ ହର ରୂପରେ ନେଇକି ସେଇ ଲସାଗୁରେ କେତେ ଗୁଣନ କଲେ ହର ଦୁଇଟି ସମାନ ହେବେ, ସେଇ ସଂଖ୍ୟା ଦୁଇଟାକୁ ଆମେ ଉଭୟର ଲବରେ ଗୁଣନ କରିପାରିବା। ଏବେ ଦେଖିବା 2 ବିଭକ୍ତ 3 ରୁ 1 ବିଭକ୍ତ 4କୁ ବିଯୋଗ କରିବା। 2 ବିଭକ୍ତ 3 ଏବଂ 1 ବିଭକ୍ତ 4ରେ ଏ ଜାଗାରେ ହର 3 ଓ 4ର ଆମେ ଲସାଗୁ ବାହାର କରିବା। ହର 3 ଓ 4ର ଲସାଗୁ ଏଠି ହେଇଯିବ 2 ଗୁଣନ 2 ଗୁଣନ 3, 2 ଗୁଣନ 2 ଗୁଣନ 3 କଲେ ଏଠି ଉତ୍ତର ହେଇଯିବ 12। ଆମେ ଲସାଗୁ ପାଇଲେ ପ୍ରଥମେ 12, 3ରେ 4 ଗୁଣନ କଲେ 12 ହେବ। ଆମେ କେତେ ଗୁଣନ କଲେ 12 ହେବ ବାହାର କରିବା ପାଇଁ ଆମକୁ 12ରୁ 3କୁ ହରଣ କରିବାକୁ ପଡ଼ିବ। ଠିକ୍ ସେମିତି 1 ଏକ 4ରେ 4ରେ କେତେ ଗୁଣନ କଲେ 12 ହେବ ସେଇଟା ଜାଣିବା ପାଇଁ 12ରୁ ଆମେ 4କୁ ହରଣ କରିବା। ତାହେଲେ 2 ଗୁଣନ 12 ହରଣ 3 କଲେ ହେବ 4, ବିଯୋଗ 1 ଗୁଣନ 12 ହରଣ 4 କଲେ ହେଇଯିବ 3। ତେବେ 1 ଗୁଣନ 3 ହେଇଗଲା। ବର୍ତ୍ତମାନ ଉଭୟ ଗୁଣଫଳ ଦୁଇଟାକୁ ଏଠି ପ୍ରକାଶ କରିବା। 2 ଗୁଣନ 4 କଲେ 8, ବିଯୋଗ 1 ଗୁଣନ 3 କଲେ 3, ହରଟା ହେଇଯିବ 12। 8ରୁ 3 ବିଯୋଗ କଲେ ଆମେ ପାଇବା 5। ଲବ ଏଠି ହେଇଗଲା 5, ହର ହେଇଗଲା 12। ତେବେ ଆମେ ଉତ୍ତର ପାଇଲେ 5 ବିଭକ୍ତ 12। ମିଶ୍ର ଭଗ୍ନ ସଂଖ୍ୟାର ବିଯୋଗ ଦେଖିବା ଆମେ। 1.1 3ରୁ 1.1 4କୁ ଆମେ ବିଯୋଗ କରିବା। ଏହାକୁ ପ୍ରଥମେ ଆମେ ଉଭୟକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। 1.1 3କୁ ଅପ୍ରକୃତ କଲେ 4 ବିଭକ୍ତ 3 ହେଇଯିବ। 1.1 4କୁ ଆମେ ଅପ୍ରକୃତ କଲେ 5 ବିଭକ୍ତ 4 ହେଇଯିବ। ତେବେ ଏଇ ଦୁଇଟା ମିଶ୍ର ଭଗ୍ନ ସଂଖ୍ୟା ଲେଖିକି ସେମାନଙ୍କର ଅପ୍ରକୃତ ରୂପକୁ ଆମେ ଏ ଜାଗାରେ ଲେଖିବା। 4 ବିଭକ୍ତ 3 ବିଯୋଗ 5 ବିଭକ୍ତ 4। ବର୍ତ୍ତମାନ 3 ଓ 4ରୁ ଆମେ ଲସାଗୁ ବାହାର କରିବା। 3 ଓ 4ର ଲସାଗୁ ଏଠି ହେଇଯିବ 12। ଆମେ ଏମାନଙ୍କର ଲସାଗୁ ପାଇବା 12। ଏବେ ଲସାଗୁକୁ ନେଇକି ଆମେ ଏଠି କରିବା। ଏ ଜାଗାରେ ପ୍ରଥମ ଭଗ୍ନାଂଶର ହର 3 ଅଛି, 3ରେ 4 ଗୁଣନ କଲେ ହେବ, ତେଣୁକରି ତାର ଲବରେ 4 ଗୁଣନ କରିବା। ଦ୍ୱିତୀୟ ଭଗ୍ନାଂଶର ହର 4 ଅଛି, ସେଥିରେ 3 ଗୁଣନ କଲେ ହେବ, ତେଣୁକରି ତାର ଲବରେ 3 ଗୁଣନ କରିବା। ଏବେ ଗୁଣଫଳ ଦୁଇଟା ପାଇଲେ 16 ଆଉ 15। ତାହେଲେ ଏଠି ଲେଖିବା 16 ବିଯୋଗ 15 ବିଭକ୍ତ 12 ସମାନ ହେଇଯିବ 1 ବିଭକ୍ତ 12। ବର୍ତ୍ତମାନ ଦେଖିବା ସେହି ବିଯୋଗ କ୍ରିୟାକୁ ଆଉ କେମିତି ଆମେ କରିପାରିବା। ଆମେ ମିଶ୍ର ଭଗ୍ନାଂଶ ଦୁଇଟା ଲେଖିଦେଲେ। 1.1 ବିଭକ୍ତ 3କୁ ଆମେ ଲେଖିବା 1 ଯୋଗ 1 ବିଭକ୍ତ 3 ବିଯୋଗ 1.1 ବିଭକ୍ତ 4କୁ ଆମେ ଲେଖିପାରିବା 1 ଯୋଗ 1 ବିଭକ୍ତ 4। ଏବେ ଆମେ କ'ଣ କରିବା? ପ୍ରଥମଟା ଲେଖିଦେଲେ 1 ଯୋଗ 1 3। ଯେହେତୁ ବିଯୋଗ ଚିହ୍ନ ଅଛି, ଆମେ 1 ବିଯୋଗ ବି ଲେଖିବା, ବିଯୋଗ 1 4 ମଧ୍ୟ ଲେଖିବା। ତେବେ 1ରୁ 1 ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟା ବିଯୋଗ କରିବା ଏବଂ ଭଗ୍ନ ସଂଖ୍ୟାରୁ ଭଗ୍ନ ସଂଖ୍ୟା ବିଯୋଗ କରିବା। 1 ବିଯୋଗ 1 ଯୋଗ 1 ବିଭକ୍ତ 3 ବିଯୋଗ 1 ବିଭକ୍ତ 4। ହର ଦୁଇଟା ଅଲଗା ଅଲଗା ଅଛି, 4 ଓ 3ରୁ ଆମେ ଲସାଗୁ ବାହାର କରିବା, 12 ହେବ। ଏବେ 1ରୁ 1 ବିଯୋଗ କଲେ ହେଲା 0 ଏବଂ ଏଇଥିରେ ଆମେ ତାକୁ ସାଧାରଣ ହର 12 ନେଲେ ଏ ଜାଗାରେ 1ରେ 4 ଗୁଣନ କରିବା ଏବଂ ଦ୍ୱିତୀୟ 1ରେ 3 ଗୁଣନ କରିବା। ତାହେଲେ ପ୍ରଥମ ହେଲା 0, 4ରୁ 3 ବିଯୋଗ କଲେ 1, ତାର ଉତ୍ତର ହେଇଗଲା 1 ବିଭକ୍ତ 12। ତାହେଲେ ଏହାର ଉତ୍ତର ପାଇଲେ ଆମେ 1 ବିଭକ୍ତ 12। 1ରୁ 3 ବିଭକ୍ତ 4କୁ ଆମେ ବିଯୋଗ କରିବା। ଗୋଟେ ପୂର୍ଣ୍ଣ ଘର ନେଲେ 1, ସେଇଥିରୁ ଆମେ ଗୋଟିଏର ସମାନ 4 ଭାଗରୁ 3 ଭାଗକୁ ବିଯୋଗ କରିବା, 3 ବିଭକ୍ତ 4କୁ ବିଯୋଗ କରିବା। ତାହେଲେ ପୂର୍ଣ୍ଣ ନେଇଛନ୍ତି, ତାର ଆମେ 3 ଭାଗକୁ ଏଇ ଜାଗାରେ ରଙ୍ଗୀନ କଲେ, ରଙ୍ଗ ଦେଲେ, କମଳା ରଙ୍ଗ ଦେଲେ। ଯେହେତୁ 3 ବିଭକ୍ତ 4ର ହର 4 ଅଛି, 1କୁ ମଧ୍ୟ ହର 4 ରୂପରେ ପ୍ରକାଶ କଲେ ତାହା ହେଇଯିବ 4 ବିଭକ୍ତ 4। 4 ବିଭକ୍ତକ 4ରୁ ଆମେ 3 ବିଭକ୍ତ 4 ବିଯୋଗ କରିବା। ଏ ଜାଗାରେ 3 ବିଭକ୍ତକ 4 ସେଥିରୁ ଆମେ ଯଦି କାଢ଼ି ନେଲେ ତାହେଲେ ଉତ୍ତର ହେଇଗଲା 1 ବିଭକ୍ତ 4। ଏପରି ଭାବରେ ଆମେ 1ରୁ 3 ବିଭକ୍ତ 4 ବିଯୋଗ କଲେ ଆମେ ପାଇବା 1 ବିଭକ୍ତ 4। ଏହାକୁ ଯଦି ଆମେ ଆଉ ଅନ୍ୟ ପ୍ରକାରେ କରିବା ତାହେଲେ 1କୁ ଆମେ 1 ବିଭକ୍ତ 1 ଲେଖିପାରିବା। ଏ ଜାଗାରେ 1 ଓ 4ର ସାଧାରଣ ହର ଆମେ ନେଇଯିବା 4।
1ରେ 4 ଗୁଣନ କରିବା ଏବଂ 3ରେ 1 ଗୁଣନ କରିବା। ତାହେଲେ ଗୁଣନ କଲେ ଆମେ ପାଇବା 4 ଆଉ 3। 4ରୁ ଆମେ 3 ବିଯୋଗ କରିବା, ବିଭକ୍ତକ 4 ହେଲା, ସମାନ ହେଇଗଲା 1 ବିଭକ୍ତ 4। ଏପରି ଭାବରେ ମଧ୍ୟ ଆମେ ଏହାକୁ କରିପାରିବା। 2ରୁ 4 ବିଭକ୍ତ 5 ବିଯୋଗ କରିବା। ଦୁଇଟି ଆମେ ଘର ନେଲେ, ନୀଳ ରଙ୍ଗର ଘର ନେଲେ, ସେଇଟା ଦୁଇଟି ଘର ଅଛି ଏବଂ ଗୋଟିଏ ଘରର 4 ବିଭକ୍ତକ 5 ଅଂଶ, ମାନେ ଗୋଟିଏ ଘରକୁ ସମାନ 5 ଭାଗ କରି ତାର 4 ଭାଗ ନେଲେ। ଯେହେତୁ 4 ବିଭକ୍ତ 5ର ହର 5 ଅଛି, ଦୁଇଟା ଯାକ ଘରକୁ ପୂର୍ଣ୍ଣ ଘରକୁ ଆମେ ସମାନ 5 ଭାଗ ଲେଖାଏଁ କରିବା, ତାହେଲେ ଏଇଟା ହେଇଯିବ 10 ବିଭକ୍ତ 5। 10 ବିଭକ୍ତ 5କୁ ଆମେ 10 ବିଭକ୍ତ 5ରୁ ଆମେ ବର୍ତ୍ତମାନ 4 ବିଭକ୍ତ 5 ବିଯୋଗ କରିବା। 10 ବିଭକ୍ତ 5 ବା ପୂର୍ଣ୍ଣ ଘର ଦୁଇଟାକୁ ଆମେ ଆଣିଲେ, ଏଇଥିରୁ ଆମେ 4 ବିଭକ୍ତ 5 ଅଂଶ ଆମେ ବିଯୋଗ କରିବା। 5 ଭାଗରୁ 4 ଭାଗ, ଗୋଟିଏର 5 ଭାଗରୁ 4 ଭାଗ ବିଯୋଗ କଲେ ତାହେଲେ ବର୍ତ୍ତମାନ ଆମ ପାଖରେ ସମ୍ପୂର୍ଣ୍ଣ କେତେ ରହିଲା? ସେଇଟା ହେଲା ଗୋଟିଏ ପୁରା ରହିଲା ଏବଂ ଗୋଟିଏର 5 ଭାଗରୁ 1 ଭାଗ ରହିଲା। ତାହେଲେ ଏଇଟା ହେଇଗଲା 1.1 ବିଭକ୍ତ 5 ବା 6 ବିଭକ୍ତ 5 ମଧ୍ୟ ଆମେ କହିପାରିବା। 2ରୁ 4 ବିଭକ୍ତ 9କୁ ଆମେ ବିଯୋଗ କରିବା। କିପରି କରିବା ଆସ ଆମେ ଦେଖିବା। ଆମେ 2ରୁ 4 ବିଭକ୍ତ 9କୁ ଆମେ ବିଯୋଗ କରିବା, ତାହେଲେ ଆମେ ଲେଖିବା 2 ବିଯୋଗ 4 ବିଭକ୍ତ 9। 2କୁ ଆମେ ଲେଖିପାରିବା 2 ବିଭକ୍ତ 1, ତାକୁ ତାପରେ ଆମେ ଲେଖିବା ବିଯୋଗ 4 ବିଭକ୍ତ 9। ଏ ଜାଗାରେ 2କୁ ଆମେ 2 ବିଭକ୍ତକ 1 ଲେଖିପାରୁଛୁ, ଅଲଗା ମଧ୍ୟ ଲେଖାଯାଇପାରେ, ତାକୁ 9 ହର ନେଇକି ମଧ୍ୟ ଲେଖାଯାଇପାରେ, କିନ୍ତୁ ଆମେ 1 ନେଇକି କଲେ 1 ଓ 9ର ଆମେ ହର ରୂପରେ 9କୁ ନେବା, ତେଣୁକରି 1ରେ 9 ଗୁଣନ କଲେ 9 ହେବ, ତେଣୁକରି 2ରେ ଆମେ 9 ଗୁଣନ କରିବା। 9ରେ 1 ଗୁଣନ କଲେ 9 ହେବ, ତେଣୁକରି 4ରେ 1 ଗୁଣନ କରିବା। ଉଭୟ ଗୁଣଫଳର ଆମେ ବିୟୋଗ ଫଳ ବାହାର କରିବା। 18ରୁ 4 ବିଯୋଗ କରିକି ହର 9 ଲେଖିବା, ତାହେଲେ 18ରୁ 4 ବିଯୋଗ କଲେ ଏଠି ହେଇଯିବ 14, ହର ରହିଲା 9, ତେବେ 14 ବିଭକ୍ତ 9 ହେଲା। ୟାକୁ ଯେତେବେଳେ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, ଏଇଟା ହେଇଯିବ 1.5 ବିଭକ୍ତ 9। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଧନ୍ୟବାଦ।